ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍ ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। କି ଦେଖନ୍ତୁ, ଆମେ ଡ୍ୟୁଟିରୁ ଫେରିଲା ବେଳେ ଦେଖନ୍ତୁ କି ମାନେ ମୁଁ ଆପଣ ଦେଖେଇବି। ଦେଖନ୍ତୁ, ଏଟା ଗୋଟେ ମନ୍ଦିର ରହିଛି। ତ ଏଟା କେଉଁ ମନ୍ଦିର, ମୁଁ ଏଟା ଫାଷ୍ଟ ଟାଇମ୍ ମୁଁ ଦେଖୁଛି, କେବେ ଦେଖିନଥିଲି। ତ ୱାନ୍ ସାଇଡ଼୍ ରହୁଥିଲା। ତ ଏଠି ଦେଖନ୍ତୁ, ରାକ୍ଷୀ ମଲ୍ ବି ଖୋଲା ସାରିଲାଣି ଦେଖନ୍ତୁ। ତ ତାପରେ ଜଷ୍ଟ ଆମେ ବର୍ତ୍ତମାନ ଗଲା ପରେ ଟିକେ ଆଗକୁ ଏଠି ଗୋଟେ ଦେଖନ୍ତୁ ରାକ୍ଷୀ ମଲ୍ ବାହାରିଗଲା। ତ ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ କି ମୁଁ ଯେଉଁ ଏଇ ଯେଉଁ ଯେତେବେଳେ ମୁଁ ଭିଡ଼ିଓ କରୁଛି ବର୍ତ୍ତମାନ, ଆଗରୁ ତ ମୋର ଗୋଟେ ପୁରୁଣା ମୋବାଇଲଟେ ଥିଲା, 4G set, 5G set. ଯେଉଁ ମୋବାଇଲରେ ମୁଁ ଭିଡ଼ିଓ ବର୍ତ୍ତମାନ କରୁଛି, ବ୍ଲଗ୍ ଭିଡ଼ିଓ ଆପଣମାନେ ଦେଖିପାରୁଛନ୍ତି। ତ ସେଇ ମୋବାଇଲଟା ଦେଖନ୍ତୁ, ଏଇଠି ଯେଉଁ ଗୋଟେ ଦୋକାନ ଅଛି, ସେଇ ଦୋକାନରୁ ମୁଁ ନେଇଥିଲି। ଏଇଠି ଦେଖନ୍ତୁ କି ଭିଭୋ ଯେଉଁ ଲେଖା ହେଇଛି, ଭିଭୋ ସାମସଙ୍ଗ, ସେଇଠି ସାଇଡ଼୍ରେ ଥିଲା ମୋ ଦୋକାନଟା। ମାନେ ସେଠି ଥିଲା ଟିକେ ଡିଷ୍ଟାନ୍ସରେ, 100 ମିଟର ଦୂରରେ, 100 କିଲୋମିଟର, 100 ମିଟର ଦୂରରେ। ତ ଏଠି ପଳେଇ ଆସିଛି ତେଲ ଟାଙ୍କି ପାଖକୁ। ତ ଏଠି ଦେଖନ୍ତୁ, ଇଣ୍ଡିଆନ୍ ଅଏଲ୍ ଲେଖା ହେଇଛି। ତ ଏଇଠି ଆମେ ଯେତେବେଳେ ବି ଗାଡ଼ି ତେଲ ମାନେ ନଥାଏ ତ ସବୁବେଳେ ମୁଁ ଏଇଠି ପକାଏ, କାରଣ ଏଇଠି ଆମର ଯିବା ଆସିବା ସୁବିଧା ହେଇଥାଏ। ତ ଏଇଠି ପକେଇଥାଉ।
ଜାନୁଘୋଷ ଗଲି, ପମ୍ପେ ଡାଏରୀ ସାମ୍ନା, ରେମୁଣା, ବାଲେଶ୍ୱର। ଏଠାରେ
ତ ତାପରେ ଜଷ୍ଟ ଚାଲନ୍ତୁ ଟିକେ ଆଗକୁ ଯିବା। ତ ପାଣି ଟାଙ୍କିଟା ବି ଦେଖିଲେ ତ ପ୍ରତ୍ୟେକ ସମସ୍ତ ଆପଣ ସେପଟରେ ଥିବ। ତ ଏଠି ଦେଖନ୍ତୁ, ଏଇଟା ଗୋଟେ ମୁଁ ଆପଣଙ୍କୁ ଦେଖାଉଛି କି ଆମର ଫଳ ମାର୍କେଟ ରହିଛି। ତ ଆ ଭିତରେ ପରିବା, ମାଛ ସବୁ ପ୍ରକାର ଆଗରେ ମାଛ ବିକ୍ରି କରୁଛନ୍ତି। ତ ଏଠି ଦେଖନ୍ତୁ ଗୋଟେ।
ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଘର ପହଞ୍ଚିଗଲିଣି। ତ ମୁଁ ତ ବାପା ଟିକେ କାମରେ ସେଠି ରହିଗଲେ ମାର୍କେଟରେ, ତ ଭିଡ଼ିଓ କରିବା ଠିକ୍ ହେଇପାରିବିନି ମୋବାଇଲ ଦେଇକି, ସେଥିପାଇଁ ଘରକୁ ପଳେଇ ଆସିଲି। ତ ଏଠି ମା ତ ସନ୍ଧ୍ୟା ସନ୍ଧ୍ୟା ଦେଇ ସାରିଲୁଣି ନା? ତ ସନ୍ଧ୍ୟା ସନ୍ଧ୍ୟା ଦେଇ ସାରିଲେଣି। ତ ଦେଖନ୍ତୁ, ଗାଡ଼ିଟା ମୁଁ ନେଇକି ପଳେଇ ଆସିଛି। ତ ହଁ, ସନ୍ଧ୍ୟା ତ ଜଳୁଛୁ ଆଉ ଦେଖନ୍ତୁ, ସନ୍ଧ୍ୟା ଆଟଲିଷ୍ଟ ସେ ଦେଇ ସାରିଲାଣି। ତ ତାପରେ ଦେଖିବା, ବର୍ତ୍ତମାନ ମୁଁ ଫ୍ରେଶ୍ ହେବି। ତ ତାପରେ ଆଉ ଗୋଟେ କଥା ଯେ ଡ୍ୟୁଟିରେ ତ ଆଜି ଆସିଲା ବେଳକୁ ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ତ ବାଟରେ ମାନେ ମୁଁ କିଛି କହିପାରିଲିନି, କାହିଁକିନା ମାଇକ୍ ତ ନାହିଁ, ଏଇ ଇୟରଫୋନ୍ରେ ଏକର ହାବା ପବନ ବାଜୁଥିବ, କ୍ଲିୟର ଶୁଣାଯିବନି, ସେଥିପାଇଁ ମୁଁ କିଛି କହିପାରିଲିନି। ତ ପରେ ମୁଁ ତାକୁ ଏଡ଼ିଟ୍ କରିବି ବର୍ତ୍ତମାନ, ତ ମୋ ଭଏସ୍ଟା ମୁଁ ଦେବି ବର୍ତ୍ତମାନ ଯେ। ଆଉ ତ ବର୍ତ୍ତମାନ ଆମେ ଫ୍ରେଶ୍ ଫ୍ରେଶ୍ ହେବା, ତାପରେ ଯିବା ଯେ ପାଲଟି ପାଲଟି ସାରିଲା ପରେ କିଛି ଖାଇବା କିଛି ନାହିଁ ଦେଖିବା ଚାଲ। ତ ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ କି ଆମର ଏଠି ମୁଁ ବର୍ତ୍ତମାନ ଫ୍ରେଶ୍ ହେଇସାରିଲିଣି, ପାଲଟି ପଲଟାକି ଦେଖନ୍ତୁ। ଆଉ ଛାଏଁ ଦେଖନ୍ତୁ କି ଡ୍ୟୁଟିରେ ଆସିଲା ପରେ ଦେଖନ୍ତୁ, ମୁଁ ମାନେ ୟୁପି ବର୍ତ୍ତମାନ ପାଣିରେ ଭେଦିଛି, ଉଷୁମ ପାଣିରେ। ଦେଖନ୍ତୁ, ଉଷୁମ ପାଣିରେ ପାଣିଟା ବି ଟିକେ ହାଲକା ଫେଣର କରି ଆସିଲାଣି। ଆଉ ଏଠି ମ୍ୟାଗି ମସଲା, ଯେହେତୁ ଦୁଇଟି ମ୍ୟାଗି ମାନେ ଦୁଇଟା ମସଲା ତା ହିସାବରେ ଦେଖନ୍ତୁ। ଆଉ ଆମର ଏଠି ବେଲା ଫେଲା ସବୁ ରେଡ଼ି କରିସାରିଛି। ତ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ ସ୍କିପ୍ ନା। ତ ବର୍ତ୍ତମାନ ଦେଖନ୍ତୁ କି ଆମର ଏଠି ମ୍ୟାଗି ବର୍ତ୍ତମାନ ତ ଗ୍ୟାସ୍ ଚାଲିଛି। ଏଠି ଦେଖନ୍ତୁ, ମ୍ୟାଗି ବର୍ତ୍ତମାନ ଭାଙ୍ଗିଗଲାଣି। ତ ଦେଖନ୍ତୁ, ପ୍ରାୟ ଖୋଲିଯାଇଛି, ମାନେ ପ୍ରାୟ ହବା ହବା ଉପରେ ହେଇଥିବ ପ୍ରାୟ। ଦେଖନ୍ତୁ ଇଏ ହେଇଗଲାଣି। ତ ତାପରେ ବର୍ତ୍ତମାନ ଆପଣ ଦେଖିଲେ ତ ବର୍ତ୍ତମାନ ହେଇଯାଇଛି ହେଲା କି। ତ ତାପରେ ଦେଖିବା ଯେ ଏଇଟା ବେଲା ଫେଲା ରହୁଛି, କେମିତି ସେ ପ୍ରୋସେସ୍ରେ କଲି। ହେଇସାରିଲା ପରେ ମୁଁ ଆପଣଙ୍କୁ ବତେଇଦେବି ଯେ କେମିତି କ'ଣ ପ୍ରୋସେସ୍ରେ କଲି କିସ ନାହିଁ ହେଲା କି। ତ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ମୁଁ ମ୍ୟାଗି କରିବାରେ ଲାଗି ପଡ଼େ। ତାପରେ ସରିଲା ପରେ ମୁଁ ଆପଣଙ୍କୁ ବତେଇଦେବି କି କେମିତି କିସ କଲି କିସ ନାହିଁ। ତ ହଁ, ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ତ ଏଇ ଯେଉଁ ବୋର୍ଡ଼ଟା ଗୋଟେ ଥିଲା ଏଇଠି, ଫ୍ୟାନ୍ ସବୁ ଯେଉଁ କନେକ୍ସନ୍ ହେଉଥିଲା, ଏଇଟା ଛୁଇଁବା ପାଇଁ ଡର ଲାଗୁଛି। ମାନେ ଏଇଟା ହେଉଛି ମାନେ ଦେଖନ୍ତୁ, ମାନେ ବୋର୍ଡ଼ଟା ପୁରା ଏକଦମ ଗଲାଣି, ସେ ଆଉ ନାହିଁ ବୋର୍ଡ଼ଟା। ମାନେ ଏଇ ତାରଟା ଯାଇଛି ଏ ବୋର୍ଡ଼ଟାରେ, ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଇଟା ଯାଇଛି, ଦେଖନ୍ତୁ ତାରଟା ଏଇଠି ଆସିଲା, ଏଇ ବୋର୍ଡ଼ରେ ଲାଗେ। ଏଇ ଯେଉଁ ତାରଟା ପଡ଼ୁଛି ଦେଖନ୍ତୁ, ତାକୁ ଖୋଲି ଦେଇଛୁ, କାହିଁକିନା କେତେବେଳେ କ'ଣ କିସ ହେବ ଲାଇନ୍ ଜିନିଷ ଏଇଟା କହିହେବନି ହେଲା କି। ତ ସେଥିପାଇଁ ଆମେ ଖୋଲି ଦେଇଥିଲୁ।
ଏ ବୋର୍ଡ଼ଟା ବର୍ତ୍ତମାନ ଆକୁ ଫିଙ୍ଗିଦେବା। ତ ଫିଙ୍ଗିଦେଲା ପରେ ତା କାଲି ବୋର୍ଡ଼ ଜୋର ବାପାଙ୍କୁ ସକ୍ ଲାଗିଥିଲା, ମାନେ ପାର୍କିଂ ସକ୍ ନଥିଲା। ତ ତାପରେ ବାପା ଗୋଟେ ନୂଆ ବୋର୍ଡ଼ ଆଣିବେ କିଣି। ତ ଦେଖିବା, ଆପଣ ମାନେ ମ୍ୟାଗିଟା ବି କହିଦେବି ଆପଣଙ୍କୁ ଯେ କେମିତି ସେ କଲି ଆଉ ୱିଥ୍ ବାପା କ'ଣ କେମିତି ସେ ଲାଇନ୍ ବୋର୍ଡ଼ଟା ଆଣିଲେ ମୁଁ ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ। ତ ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ କି ମା ଏଠି ତାଙ୍କର ଅଟା ଦଳୁଛନ୍ତି ଡାଇବେଟିସ୍ ପାଇଁ। ସେ ବର୍ତ୍ତମାନ ଯେଉଁ ପତଞ୍ଜଳି ଅଟା ଆଣିଥିଲେ, ତ ଇଏ ହେଉଛି ସେଇ ଅଟାଟା ଦେଖନ୍ତୁ।
ନା।
ତ ଏଇଟା ହେଉଛି ଦେଖନ୍ତୁ ସେଇ ଅଟା ରହିଛି। ଆଉ ମ୍ୟାଗିଟା ଦେଖନ୍ତୁ ଆମର ରେଡ଼ି ହେଇଛି। ଦେଖନ୍ତୁ ମ୍ୟାଗିଟା ଦେଖନ୍ତୁ କେତେ ବଢ଼ିଆ ମ୍ୟାଗିଟା ହେଇଯାଇଛି, ସରିଯାଇଛି ମ୍ୟାଗି ପ୍ରସ୍ତୁତ। ତାପରେ ତାକୁ ଗୋଟେ ଢାଙ୍କୁଡ଼ି ଦେବା। ତା ଫାଙ୍କଟା କାହିଁ କନା ଏଇଟା ନା ଆଉ ଟିକେ ଯାଉ ଖାଇବା, ରୁଟି ଦେଇକି ଖାଇବା, ରୁଟିଟା ହେଇଯାଉ ଥାଉ। ତ ବର୍ତ୍ତମାନ ମୁଁ ଢାକୁଡ଼ି ଦେଲି। ତ ତାପରେ ଏଠି ମା ହେଉଛି ସେ ଅଟା ଦଳୁଛନ୍ତି। ଅଟା ଦଳିଲା ପରେ ମୁଁ ମାଆଙ୍କୁ କହିଦେଇଛି, ସେ 7ଟା ହେଲା ଉଛା, ଠିକ୍ 8:30 ହେବ ଅଟା ଯେଉଁ ଦଳିକି ରଖିଥିବେ ମା, ଠିକ୍ ଦଳି ଦେଇକି ରଖିଦେବେ। ଠିକ୍ 8:30 ହେବ, ବାପା ସବୁ ଆସିଯାଇଥିବେ, ବାପା ଫୋନ୍ କରିବା ଟିକେ ମାନେ। ତ ତାପରେ କ'ଣ ସବୁ ବର୍ଷେ ନେଇକି ଆସୁଛନ୍ତି, କେମିତି ସବୁ ଦେଖେଇଦେବି ସବୁ ଆଜି। ତାପରେ ରୁଟିଟା ହେଲା ବେଳେ ମୁଁ ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ ବର୍ତ୍ତମାନ ସ୍କିପ୍ କରିଦିଏ। ତ ବର୍ତ୍ତମାନ ମୁଁ ଟିକେ ମାର୍କେଟ ଆଡ଼କୁ ଯିବି। ତ ମାର୍କେଟରେ ଆସିଲେ ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, ଇସ୍ କି ଧୂଆଁ! ଇଏ ହେଉଛି ଲାଗିଛି ଅଣ୍ଡା ଖୋଳା, ମାନେ ଯେ ଧୂଆଁ ହେଉଛି, ମାନେ ଦେଖନ୍ତୁ କି ଟାଇପ୍ର ହେଇଗଲାଣି ଧୂଆଁ ଗୋଟା, ମାନେ ଆଖି ପୋଡ଼ୁଛୁ, ଚାହିଁ ହଉନି। ତ ଏ ବାପା ଦେଖନ୍ତୁ ଆଣିଛନ୍ତି ଯେ ବିଲାତି, ଏଇଟା 30 ଟଙ୍କା ନା 40 ଟଙ୍କା ଅଛି ନା? ଆଉ ପୋଟଳ ଆଉ ଆଳୁ, ଆଖି ପୋଡ଼ୁଛୁ। ତ ଏଠି ଦେଖନ୍ତୁ ମ୍ୟାଗିଟାକୁ ନିଗାଡ଼ି ସାରିଲେଣି ସେଠୁ କରେରୁ କି ହଉଛୁ କି ସେଟା ଟେଷ୍ଟରଟା କେଇଠି ଅଛି? ହଁ, ପାଇଛି। ଏଠି ଟେଷ୍ଟରଟା ହଉଛି ବାପା ମାଗିଲେ। ତ ଏଇଟା ଦେଖନ୍ତୁ, ଏଇଟା ପୁରୁଣା ବୋର୍ଡ଼ଟା, ଏଇଟା ହେଉଛି ନୂଆ ଆଣିଲେ। ଏଇଟା ଦେଖନ୍ତୁ ଏଇଟା ସ୍କିଲ୍ର ରହିଛି, ବହୁତ ଭଲ କମ୍ପାନୀଟା। ଏଇଟା କେତେ ଟଙ୍କା ନେଲା? ତ ଏଇଟା ଦେଖନ୍ତୁ, 180 ଟଙ୍କା, 180 ଟଙ୍କା ନେଲା ଏଟା। ହଉ, ଏଟା ଫିଟିଂ କରିବା ନା ନା ପରେ? ତ ଏଟା ଦେଖନ୍ତୁ, ଏ ଯେଉଁ ପୁରୁଣା ବୋର୍ଡ଼ଟା ଥିଲା, ଏଇଟା ସଜ କରା, ଯଦି ହେଲା ହବ, ନହେଲେ ନାହିଁ ସେଇଟା ନୂଆ ଲାଗିବ। ତ ଏଠି ମା ହଉଛୁ କିସ କରିବେ, କିସଟା କରିବୁ କି? ତ ସେ ତରକାରୀ କରିବ କହୁଛୁ, ସେ କିସ ତରକାରୀଟା ସେ କରିବ ରାତିରେ ଆପଣଙ୍କୁ ଦେଖେଇଦେବି। ତ ଦେଖନ୍ତୁ କି ଧୂଆଁ, ମାନେ ଆଖି ପୋଡ଼ୁଛୁ। ଆକାଶ ଜାଣିଗଲାଣି, ଏ ବନ୍ଦ କରିଦେ, ବନ୍ଦ କର।
ସରିଗଲା।
ନା, ଏତିକି ଢେର। ତ ଏଟା ଢାଙ୍କୁଡ଼ ହେସ୍ ମ୍ୟାଗିଟାକୁ ସେ ଫାଙ୍କଟା ଢାଙ୍କୁଡ଼। ତ ଏଠି ଦେଖନ୍ତୁ ଆମର ଫ୍ରିଜଟା ଯେ ଆମର ସବୁ ରଖାରଖି ହେଲାଣି ସବୁ। ଦେଖନ୍ତୁ ଏଠି ଏ ଥମ୍ସଅପ୍ ରହିଛି ଆଉ ଇଏ ଥଣ୍ଡା ପାଣି ରହିଛି ଦୁଇଟା। ତ ଏଠି ସବୁ ପରିବା ଯାହା ରଖିବା କଥା ସବୁ ରଖିଲେ। ଲେମ୍ବୁ ଛାଁ ସଡଲି ବାପା ନେଇକି ଆସିଲେ। ତ ଏଠି ଦେଖନ୍ତୁ କି ସବୁ ତ ଦେଖିଲେ। ତ ତାପରେ ଦେଖିବା ରାତିର ହଉଛୁ କିସ ହବ କିସ ନାହିଁ। ମା ଯେ କରିବେ ତରକାରୀ କରୁଛନ୍ତି, କିସ ତରକାରୀ କରିବା ଦେଖିବା। ତ ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ କି ଆମର ଏଠି ଯେଉଁ ତରକାରୀ ଯେଉଁ ମା ଯେ କରିଥିଲେ, ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ ଏଠି ପଖାଳକୁ ତରକାରୀ ଖାଇବା। ସେ ମାଛ ଫାଛ ମୁଁ ଖାଇବି ନା ଗୋଟେ କାମରେ।
ସୋମବାର ଖାଇବୁ ରାତି ହେଲାଣି।
ଏଇଟା ହଉଛୁ ରହିଥିଲା ଯେଉଁ ମ୍ୟାଗି ଟିକେ ଅଳ୍ପକା ରହିଛି, ବାପା ଖାଇଦେବେ ରୁଟି ଦେଇକି। ରୁଟି କରାହେଇଛି ଦେଖନ୍ତୁ, ରୁଟି ଏଇଠି ରୁଟି କରାହେଇଛି। ମାଆଙ୍କର ଯେଉଁ ଡାଇବେଟିସ୍ ଯେଉଁ ଅଟା ଅଣାଥିଲା ପତଞ୍ଜଳି, ସେଇରୁ ରୁଟିଟା କରାହେଇଛି। ଏଇ ତ ଦେଖିଲେ, ଏଇ ରୁଟି ଦେଇ ଖାଇବେ, ମୁଁ ପଖାଳ ଦେଇକି ସେ ତରକାରୀଟା ଖାଇବି ହେଲା।
ତ ଦେଖିଲେ ତ ଭିଡ଼ିଓ ଟିକେ ଭଲ ଲାଗିଥିବ। ତ ମୋତେ ଭିଡ଼ିଓଟା ମୁଁ ଏଇ ବାସ୍ ସନ୍ଧ୍ୟା ଟାଇମ୍ର ଯାହା ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ଭଳି ଭିଡ଼ିଓଟା ମୁଁ ଆପଣ ଯାହା ବି ପାରିବି ମୁଁ ଆପଣ ସେୟାର କରୁଛି। ଆଉ ମୁଁ ଆଉ କ'ଣ କରିବି, କାହିଁକିନା ଡ୍ୟୁଟି ଅଣ୍ଡର ଆସି ଥକାରେ ତ ମୁଁ ଆଉ କିଛି କିଣା ଯାଇପାରୁନି। ଦେଖିବା, ମୁଁ ଟ୍ରାଏ କରିବି। ଯଦି ଆପଣଙ୍କ ସପୋର୍ଟ ଯଦି ଅଧିକା ମିଳିଲା, ତାହେଲେ ମୁଁ ଟ୍ରାଏ କରିବି ଯିବା ପାଇଁ ନିହାତି। ଆଉ ବର୍ତ୍ତମାନ ପାଇଁ ଭିଡ଼ିଓ ମୁଁ ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।